ସେଇ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ଦିନେ ସରପଞ୍ଚ ଥିଲେ, ତାଙ୍କୁ ସେଇ ପୋଲିସ ଟର୍ଚର କରିଥିଲେ। ତ କେଉଁଠି ନା କେଉଁଠି ସେ କଷ୍ଟଟାକୁ ଅନୁଭବ କରିପାରୁଥିବେ, ମୁଁ ହୃଦୟଙ୍ଗମ କରୁଛି। କିନ୍ତୁ ମୋ କେସ୍ରେ ସେ କଷ୍ଟ କୁଆଡ଼େ ଗଲା? କେମିତି ଯାଉଛନ୍ତି, ଯେତେବେଳେ ତାଙ୍କୁ ଭୋକ ହେଉଛି ସେ ମାଇକ୍ ଖଣ୍ଡରେ କହିଦେଉଛନ୍ତି ଖାଇବା ରେଡ଼ି ହେଲାଣି କି ନାହିଁ। ଯେତେବେଳେ ମୁଁ 9 ଦିନ ହେଲାଣି ଏଠି ମୁଁ ଭୋକ ଉପାସରେ ପଡ଼ିକି ରହିଛି, ସେଠି କ'ଣ ତାଙ୍କର ମାନବିକତା ନାହିଁ କି ମୋ ଯେଉଁ ଦାବି ଅଛି, ଦାବି ଉପରେ ସେ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଆଉ ଯେ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି, ମୁଁ ମରିଯିବି ପଛେ ମୁଁ ଏଠି ଉଠିବି ନାହିଁ।
ଆମର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ଯଦି ବି ବେଳେବେଳେ ବି ସେ ତ ଜାଣୁଛନ୍ତି, ଗୋଟେ ଅଖିଆ ରୁହନ୍ତୁ, ଜାଣିବେ କେତେ କଷ୍ଟ। ସରକାର ଏଥିରେ କର୍ଣ୍ଣପାତ କରିବା ଦରକାର ଯଥାଶୀଘ୍ର। ଆଉ ଯଦି ଭଉଣୀର କିଛି ହେଇଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ସରକାର ଏବଂ ପ୍ରଶାସନ ଦାୟୀ ରହିବ।
ଇଏ ବିଜେପି ଦଳ ଯିଏ ବର୍ତ୍ତମାନ କ୍ଷମତାରେ ବସିଛନ୍ତି, ଯିଏ ଦାରା ସିଂଙ୍କୁ ବର୍ତ୍ତମାନ ମାନେ ମୁକ୍ତ କରୁଛନ୍ତି, ହତ୍ୟାକାରୀ ଦାରା ସିଂର ସହଯୋଗୀ ଏଇ ମୋହନ ମାଝୀ ବର୍ତ୍ତମାନ ରାଜ୍ୟ କ୍ଷମତାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ସତ କଥା କହିଲି, ସାଂଘାତିକ କ'ଣ ସତ କଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଇ ସମୟର ମୁଖ୍ୟ ମାନେ ସହଯୋଗୀ, ଅନ୍ୟତମ ସହଯୋଗୀ ସିଏ ଥିଲେ, ସିଏ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ।
କାହିଁକି ଏ ସରକାର ଯେଉଁଦିନଠୁ ଆମର ଓଡ଼ିଶାକୁ ଆସିଲେଣି, ବହୁତ କିଛି ଦୁର୍ନୀତି ହେଉଛି। ମାନେ ଦୁର୍ନୀତି ତ କହିଲେ ସରିବନି। ଆମକୁ ଦୁଃଖ ଲାଗୁଛି, କିନ୍ତୁ ମନେ କରନ୍ତୁ ସେ ସରକାରକୁ କେମିତି, ସେ ସରକାର ମାନେ ଆମ ଲୋକଙ୍କ ପାଇଁ ହିଁ ସେ ସରକାର, କିନ୍ତୁ ଧନ୍ୟ ସେ ସରକାରକୁ। ମାନେ ବହୁତ କିଛି କହିବା ପାଇଁ ହିଁ ବହୁତ କିଛି ଇଚ୍ଛା ହେଉଛି। ହଁ, କିନ୍ତୁ ଆମେ ମାନେ ପରିବର୍ତ୍ତନ, କିନ୍ତୁ ସେଇଟା ଆମେ ଭାବୁଛୁ ଏବେ ବହୁତ ବଡ଼ ଭୁଲ ଆମେ କରିଦେଇଛୁ, ବହୁତ ବଡ଼ ଭୁଲ। କିନ୍ତୁ ଯେହେତୁ ସେ ସରକାର ଆମ ପାଇଁ ଯୋଗ୍ୟ ନୁହଁ।
ବିଜେପି ଶାସନର ଅମଳରେ ଯୋଉ ସବୁ ଚାଲିଛି, ଏଟା ଅତୀତର ସବୁ ସରକାରକୁ ଟପି ଯାଇଛି।
ସିଏ ତାଙ୍କର ଦାବି ପୂରଣ କାହିଁ କରୁନି? ଏମିତି କ'ଣ କରିବା କଥା? କିନ୍ତୁ ମନେ ରଖନ୍ତୁ, ଆମେ ଏଇଟା ବହୁତ କିଛି ସହିଗଲୁ, ଭାବୁଛୁ ଏଇ ସରକାରକୁ ଆଉ ପୁନର୍ବାର ନିଷ୍ପତ୍ତି ଆମେ କରିବୁନି, ସ୍ୱୀକାର କରିବୁନି ଆଉ। ନା ନା, ବହୁତ ବହୁତ ନିର୍ଲଜ୍ଜ ସରକାର, ବହୁତ କିଛି ଦୁର୍ନୀତି, ଏତେ ଦୁର୍ନୀତି କ'ଣ ପାଇଁ? କ'ଣ ତାକୁ ଆମେ ଗାଦିରେ ବସେଇଥିଲୁ ଏଇଗୁଡ଼ାକ ସବୁ କରିବା ପାଇଁ? ଲୋକଙ୍କ ଭଲ ପାଇଁ ବସେଇଥିଲୁ ଆମେ। ଆମେ ଭୋଟର ମାନେ ଚାହିଁଥିଲୁ ଯେ ତା ମିଳିଲାନି, ବହୁତ କିଛି ରଙ୍ଗ ବଦଳେଇଲା। ଆପଣଙ୍କର କ'ଣ ଦେଖାଯାଉନି? ଚାମେଲି ଆମର କେତେ କଷ୍ଟ ପାଉଛନ୍ତି, କେତେ ଦୁଃଖ ପାଉଛନ୍ତି, କେତେ ଭୋକ ବିକଳରେ କ'ଣ ଜୀବନ ପଳେଇଲେ ଆପଣ ଆସିବେ?
ଠିକ୍ ଯାଉ ସରକାର, ଏ ସରକାରକୁ କେହି ଚାହୁଁନାହାନ୍ତି ଭାଇ, ଆମେ କ'ଣ ଚାହିଁବୁ?
ଗୋଟେ ଦେଖନ୍ତୁ, ଯଦି ମାଆକୁ ସମ୍ମାନ, ଗୋଟେ ଭଉଣୀକୁ ସମ୍ମାନ ଦିଆଯାଉଥାନ୍ତା, ତେବେ ତାହେଲେ ଆଜି ଏଇ ଚାମେଲି ଭଉଣୀ ଆଜି ଏଇଠି ଶୋଇନାହାନ୍ତି। କାହିଁକି ନା ଆପଣ ଭାବନ୍ତୁ, ଯଦି ଜଣେ ସରପଞ୍ଚ ହେଇକରି ମଧ୍ୟ ସିଏ ନ୍ୟାୟ ପାଉନାହାନ୍ତି, ଆଉ ଆଜି ଯଦି କୌଣସି ଆମର ନର୍ମାଲ ଭଉଣୀ ମାନେ ଆମର ଭାଇମାନେ ବି ସେମାନେ କିଭଳି ଭାବରେ ନ୍ୟାୟ ପାଇବେ ଭାବୁଛନ୍ତି?
ଦର୍ଶକ ବନ୍ଧୁ, ନବମ ଦିବସରେ ପହଞ୍ଚିଛି ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ଅନଶନ ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମୁଁ କହିବି ସହଯୋଗୀ ଗୋପୀନାଥକୁ ଯେ ଦୃଶ୍ୟ ଦେଖେଇବେ ଚାମେଲି ଓଝା କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବସିଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଧୀରେ ଧୀରେ ଗୁରୁତର ହେବାରେ ଲାଗିଛି ଏବଂ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଚାମେଲି ଓଝା ଅତି କ୍ଷୀଣ ସ୍ୱରରେ କହୁଛନ୍ତି, ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ମଧ୍ୟ ନାହାନ୍ତି, ପ୍ରତିକ୍ରିୟା ଦେଇପାରୁନାହାନ୍ତି। ତଥାପି ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ।
ମୁଁ ଏ ପ୍ରତିକ୍ରିୟା ରଖିବାକୁ ଚାହିଁବି, ଯେ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ମୁଁ ଅନଶନ ସ୍ଥଳରୁ ଉଠିବି ନାହିଁ।
ମ୍ୟାଡ଼ାମ, ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଲାଣି, ଆପଣଙ୍କ ଜୀବନ ବିପଦରେ।
ଯେତେବେଳେ ରାଜରାଜଧାନୀରେ ନ୍ୟାୟ ପାଇଁ ମୁଁ 9 ଦିନ ହେଇଗଲାଣି ମୁଁ ଅନଶନରେ ଏଠି ବସି ରହିଛି, ତ ସମସ୍ତଙ୍କୁ ମୋ ସ୍ୱାସ୍ଥ୍ୟ ଚିନ୍ତା ହେଉଛି। ଡକ୍ଟର ବି ସଜେଷ୍ଟ କରୁଛନ୍ତି ମେଡ଼ିକାଲ ନେବା ପାଇଁ, କିନ୍ତୁ ସରକାର କାହିଁ ମୋ ପାଖକୁ ଆସୁନାହାନ୍ତି, କାହିଁକି ମୋ କଥା ଶୁଣୁନାହାନ୍ତି? ତ ମୁଁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରିବି, ଯାଇ ସରକାରଙ୍କୁ ପଚାରନ୍ତୁ। ଯେତେବେଳେ ସେ ମିଟିଂକି ଯାଉଛନ୍ତି, ଯେତେବେଳେ ତାଙ୍କୁ ଭୋକ ହେଉଛି, ସେ ମାଇକ୍ ଖଣ୍ଡରେ କହିଦେଉଛନ୍ତି ଖାଇବା ରେଡ଼ି ହେଲାଣି କି ନାହିଁ। ଯେତେବେଳେ ମୁଁ 9 ଦିନ ହେଲାଣି ଏଠି ମୁଁ ଭୋକ ଉପାସରେ ପଡ଼ିକି ରହିଛି, ସେଠି କ'ଣ ତାଙ୍କର ମାନବିକତା ନାହିଁ ଆସି ମୋତେ ପଚାରିବାକୁ କି କ'ଣ କେମିତି ଅଛ, କ'ଣ ନାହିଁ?
ଯେତେବେଳେ ସେଇ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ଦିନେ ସରପଞ୍ଚ ଥିଲେ, ତାଙ୍କୁ ସେଇ ପୋଲିସ ଟର୍ଚର କରିଥିଲେ, ତ କେଉଁଠି ନା କେଉଁଠି ସେ କଷ୍ଟଟାକୁ ଅନୁଭବ କରିପାରୁଥିବେ, ମୁଁ ହୃଦୟଙ୍ଗମ କରୁଛି। କିନ୍ତୁ ମୋ କେସ୍ରେ ସେ କଷ୍ଟ କୁଆଡ଼େ ଗଲା? ସେ ଯେଉଁ MLA ଥିଲାବେଳେ ଯେଉଁ ତାଙ୍କୁ ନିର୍ଯାତନା ଦିଆହେଇଥିଲା, ସେ ଦୁଃଖ କୁଆଡ଼େ ଥିଲା? ତ ସେ ଯଦି ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ମୋ ଯେଉଁ ଦାବି ଅଛି, ଦାବି ଉପରେ ସେ ତୁରନ୍ତ ଆକ୍ସନ୍ ନିଅନ୍ତୁ, ଆଉ ଯେ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି ମୁଁ ମରିଯିବି ପଛେ ମୁଁ ଏଠୁ ଉଠିବି ନାହିଁ।
ମ୍ୟାଡ଼ାମ, କୌଣସି ସ୍ତରରେ ବି ଆପଣଙ୍କୁ ଆଲୋଚନା ପାଇଁ ଡକାଗଲାଣି କି କୁହାଗଲାଣି କି?
ଏପର୍ଯ୍ୟନ୍ତ କେହି ବି ଆଲୋଚନା କରିନାହାନ୍ତି କି ମୋତେ ଡାକି ବି ନାହାନ୍ତି ଏପର୍ଯ୍ୟନ୍ତ କଥା ହେବା ପାଇଁ।
ଆପଣଙ୍କୁ ଅନ୍ୟ କୌଣସି ବିରୋଧୀ ଦଳର ତରଫରୁ ଆପଣଙ୍କୁ ସହଯୋଗ ମିଳୁଛି କି ମ୍ୟାଡ଼ାମ?
ସମସ୍ତେ ଆସୁଛନ୍ତି ମୋତେ ସହଯୋଗ କରିବାକୁ, ସବୁ ସାଙ୍ଗଠନିକ ଦଳ ଆସୁଛନ୍ତି। ଯେତେବେଳେ ଆମେ ସବୁ କ୍ଷେତ୍ରରୁ ନିରାଶ ହଉ, ଆମେ ଗାନ୍ଧୀଙ୍କ ମାର୍ଗ ଆପଣାଉ। ଯେତେବେଳେ ଗାନ୍ଧିଜୀ ବି ଅନଶନରେ ବସିଥିଲେ, ତାଙ୍କ ପାଖକୁ ବି ଆସି ତାଙ୍କୁ ସହାନୁଭୂତି ଦେଇ ଉଠେଇଥିଲେ। ହେଲେ ଏଠି 9 ଦିନ ହେଇଗଲାଣି, ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି।
ଚାମେଲି ଓଝାଙ୍କ ପାଖରେ ଯେଉଁ ସମର୍ଥକମାନେ ରହିଛନ୍ତି, ସେ ସମର୍ଥକମାନଙ୍କ ଭିତରୁ ଜଣେ ସମର୍ଥକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଜଣେ ମହିଳା, ରାଜ୍ୟରେ କୁହାଯାଉଛି ନାରୀ ବନ୍ଦନର କଥା କୁହାଯାଉଛି, ସରକାର ନାରୀ ବନ୍ଦନର କଥା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମହିଳାଙ୍କର ସ୍ୱାବଲମ୍ବୀର କଥା କହୁଛନ୍ତି, କିନ୍ତୁ ଏଠି ଜଣେ ମହିଳା ଅଖିଆ ଅପିଆ ଅନଶନ କରୁଛନ୍ତି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ। ତେବେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ମୁଁ ତ କହିବି କି ଗୋଟେ ଦିନ ଦେଖନ୍ତୁ ଆସିକି ଅଖିଆ ରହିକିରି ଆମର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ଯଦି ବି ବେଳେବେଳେ ବି ସେ ତ ଜାଣୁଛନ୍ତି, ଗୋଟେ ଅଖିଆ ରୁହନ୍ତୁ, ଜାଣିବେ କେତେ କଷ୍ଟ। ଗୋଟେ ମାଆକୁ ସମ୍ମାନ, ଭଉଣୀକୁ ସମ୍ମାନ କହିକିରି, ଯେହେତୁ ଆଜି ଆପଣ ଦେଖୁଥିବେ ସରକାର ସମସ୍ତେ ସରକାରରେ ଆସୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଗୋଟେ ଭଉଣୀ ଦେଖନ୍ତୁ ଆଜି ରାଜରାସ୍ତା କଡ଼ରେ ବର୍ଷା ଖରା କିଛି ନ ମାନି, ମାନେ ରାତି ଦିନ ଏଠି ଅନ୍ଧକାରମୟରେ ସିଏ ଆସି ଏଠି ଶୋଇ ରହିଛନ୍ତି। କୌଣସି ଗୋଟିଏ ସରକାର ହୁଅନ୍ତୁ, ସରକାରଙ୍କର ପ୍ରତିନିଧି ହୁଅନ୍ତୁ, କେହି ବି ଆସି ଆଜି ମାନେ ଏଠାରେ ପହଞ୍ଚି ନାହାନ୍ତି। କାରଣ ଗୋଟେ ଦେଖନ୍ତୁ, ଯଦି ମାଆକୁ ସମ୍ମାନ, ଗୋଟେ ଭଉଣୀକୁ ସମ୍ମାନ ଦିଆଯାଉଥାନ୍ତା, ତେବେ ତାହେଲେ ଆଜି ଏଇ ଚାମେଲି ଭଉଣୀ ଆଜି ଏଠି ଶୋଇନାହାନ୍ତି। କାହିଁକି ନା ଆପଣ ଭାବନ୍ତୁ, ଯଦି ଜଣେ ସରପଞ୍ଚ ହେଇକିରି ମଧ୍ୟ ସିଏ ନ୍ୟାୟ ପାଉନାହାନ୍ତି, ଆଉ ଆଜି ଯଦି କୌଣସି ଆମର ନର୍ମାଲ ଭଉଣୀ ମାନେ ଆମର ଭାଇମାନେ ବି ସେମାନେ କିଭଳି ଭାବରେ ନ୍ୟାୟ ପାଇବେ ଭାବୁଛନ୍ତି? ତେଣୁ ଆଜି ଯେଉଁ ତାଙ୍କର ନ୍ୟାୟ ଦାବିରେ ଆମର ସେ ଅନଶନରେ ବସିଛନ୍ତି, ଟୋଟାଲି ଖାଉନାହାନ୍ତି, 9 ଦିନ ହେଇଗଲା ଆଜିକି। ଆପଣ ଭାବନ୍ତୁ, ଜଣେ ମହିଳା, ଜଣେ ଭଉଣୀ, ସେ ଯଦି ଆମର ନ ଖାଇକିରି ଗୋଟେ ଉପବାସରେ ଆଜି ଡାକ୍ତର ଦେଖିକି ଗଲେ, କହିଲେ ତାଙ୍କ ଦେହ ବହୁତ ଅସୁସ୍ଥ ହେଇଗଲାଣି ଆଉ ଧୀରେ ଧୀରେ BP ମଧ୍ୟ ଲୋ ହେଉଛି। ତେଣୁ ଏହା କ'ଣ ସରକାରଙ୍କ କାନରେ ବାଜୁନାହିଁ? ଯଦି ବାଜୁନାହିଁ, ଆସନ୍ତୁ, ଆମେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଆମେ ମଧ୍ୟ ସଂଗଠନ ତରଫରୁ ଆସିଛୁ, ଆମେ ବି ମଧ୍ୟ ଏଇ କଥା ଶୁଣିକିରି ଆମେ ସହଯୋଗ କରିବାକୁ ଆସିଛୁ। କାହିଁକି ନା ଗୋଟେ ଯଦି ଭଉଣୀ ଅସହାୟ ଲୋଡ଼ୁଛି, ତାଙ୍କୁ ସାହାଯ୍ୟ କରିବ କିଏ? ସରକାର ହିଁ ଲୋଡ଼ୁ ମାନେ ସାହାଯ୍ୟ କରିବା ଦରକାର। ଯଦି ସେ ସରକାରରେ ରହିକି ମଧ୍ୟ, ଆପଣ ଦେଖନ୍ତୁ, ସେ ତାଙ୍କରି ସରକାରରେ ରହିଥିଲେ, ଆମେ କୌଣସି ଦଳର ନୁହେଁ, କିନ୍ତୁ ଯେହେତୁ ଆମେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମେ ଦେଖୁଛୁ ଯଦି ଜଣେ ବିରୋଧ କରୁଛି ତାହେଲେ କ'ଣ ସେଟା ଖରାପ? ଯଦି ସେ ବିରୋଧ ମାନେ ଆଜି ବ୍ଲକ BDO office ଗଲା, କାହା ପାଇଁ ଗଲା? ଆମର ଲୋକମାନଙ୍କ ପାଇଁ ଯାଉଛନ୍ତି। ଯଦି ସିଏ ସେଠାରେ ପହଞ୍ଚିକିରି ଲୋକଙ୍କ ପାଇଁ ଯଦି କାମ କରିକି ଆଜି ଯଦି ଏଭଳି ଭାବରେ ହଇରାଣ ହେଉଛନ୍ତି, ତାହେଲେ କିଏ ତାଙ୍କୁ ନ୍ୟାୟ ଦେବ? ଆପଣ ଦେଖନ୍ତୁ, IIC ଆସିଲେ ଆଜ୍ଞା।
ବ୍ରେକ୍ କରିବାକୁ ଚାହୁଁଛି, କ୍ଷମା ଚାହୁଁଛି। ଯେଉଁ କଥା ଆପଣ କହିଲେ ଯେ ଆପଣ ସଂଗଠନ ତରଫରୁ ଆସିଛନ୍ତି, ଆପଣ ଯେମିତି ବି ହଉ, ସୋସିଆଲ ମିଡ଼ିଆ ଥ୍ରୁରେ ହଉ ବା ଗଣମାଧ୍ୟମ ଥ୍ରୁରେ ହଉ, ଆପଣ ଖବର ପାଇକି ଆସିପାରୁଛନ୍ତି ଚାମେଲି ଓଝାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଗୋଟେ ଭଉଣୀକୁ ସପୋର୍ଟ ଦେବା ପାଇଁ, ଗୋଟେ ରାଜ୍ୟର ଜଣେ ଭଉଣୀ ହିସାବରେ ଆପଣ ଜଣେ ଭାଇ ହିସାବରେ ଆଜି ସପୋର୍ଟ କରିବାକୁ ଆସିଛନ୍ତି। କିନ୍ତୁ ସରକାରଙ୍କ ଦଳର ଲୋକ ବା ସରକାରଙ୍କର ଯେଉଁ କୌଣସି ପ୍ରତିନିଧି କେହି ଆସିପାରୁନାହାନ୍ତି। ଚାମେଲି ଓଝାଙ୍କର ଯେଉଁ ସମସ୍ୟା ରହିଛି ବା ତାଙ୍କର ଯେଉଁ ଦାବି ରହିଛି, ସେ ଦାବି କେମିତି ପୂରଣ କରାଯିବ, ତାଙ୍କର ସମସ୍ୟାର କେମିତି ସମାଧାନ ହେଇପାରିବ, ସେ ସମାଧାନ ଦିଗରେ କିଏ ଚେଷ୍ଟା କରିବା ପାଇଁ, ଚାମେଲି ଓଝାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମାନେ ବୁଝିବା ପାଇଁ କେହି ଆସୁ
ଦେଖନ୍ତୁ, ଯଦି ଦେଖିକି ଆମେ ଅନ୍ଧ ହେଇଯିବା ତାହେଲେ ଲାଭ କ'ଣ ଅଛି? ଆମେ ପୁଣି କେମିତି ଆମେ ବି ସେଇ ଗଣମାଧ୍ୟମ ଥ୍ରୁରେ ଜାଣୁଛୁ ନା ନାହିଁ? ତେଣୁ ସରକାର ମଧ୍ୟ ନିଶ୍ଚିନ୍ତ ପହଞ୍ଚୁଥିବ ଆଜ୍ଞା, କେମିତି ପହଞ୍ଚୁନଥିବ କହିଲେ? ଯଦି ଗୋଟେ ଆମର ଡାକ୍ତର ଆସୁଛନ୍ତି କେମିତି, ଏଠାକୁ ଆମେ ତ ଡାକିନୁ ନା, ଡାକ୍ତର ବି ଆସୁଛନ୍ତି ସେଇ ସରକାରଙ୍କ ଥ୍ରୁରେ। ଯଦି ଡାକ୍ତର ଆସିପାରୁଛନ୍ତି, ପୋଲିସ ମଧ୍ୟ ଏଠି ଦିନ ରାତି ପହରା ଦେଉଛନ୍ତି, କେମିତି ଦଉଛନ୍ତି? ସେଇମାନେ ବି ଆସୁଛନ୍ତି, ସେଇ କଥା ଶୁଣିକି ତ ଆସିଛନ୍ତି। ତାହେଲେ ସରକାର ସେଇ ଭଉଣୀ ପାଇଁ କ'ଣ ପାଇଁ ଆଜି ଆସିପାରୁନାହାନ୍ତି? ଯଦି ଚାମେଲି ଭଉଣୀ ପାଇଁ ଯଦି ଆସନ୍ତେ, ଆଜି ବିଭିନ୍ନ ପ୍ରକାର ଲୋକ ଦେଖୁଥିବେ ଆପଣ ଯେ ଆଜି କିଭଳି ଭାବରେ ମାନେ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଲୋକମାନେ କିଭଳି ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ କ'ଣ ମାନେ କ'ଣ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ପବ୍ଲିକ ଆଗେଇ ଆସୁଛନ୍ତି। ତେଣୁ ସରକାର ଏଥିରେ କର୍ଣ୍ଣପାତ କରିବା ଦରକାର ଯଥାଶୀଘ୍ର। ଆଜି ଯଦି ଭଉଣୀର କିଛି ହେଇଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ସରକାର ଏବଂ ପ୍ରଶାସନ ଦାୟୀ ରହିବ।
ତେବେ ଆପଣଙ୍କୁ ଶେଷ ପ୍ରଶ୍ନ ଏହା ପଚାରିବାକୁ ଚାହିଁବି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଦେଖୁଛନ୍ତି ଆପଣ ସମସ୍ତେ, ଆମେ ସମସ୍ତେ ଦେଖୁଛୁ, ତେବେ କେମିତି ସମାଧାନ ହେଇପାରିବ? ଅନଶନ କ'ଣ ଗୋଟିଏ ବାଟ? ଅନଶନ ଭାଙ୍ଗିକି ବି ତ ପ୍ରତିବାଦ କରିପାରିବେ?
ନିଶ୍ଚିତ। ଦେଖନ୍ତୁ, ଅନଶନ ଭାଙ୍ଗିକି ପ୍ରତିବାଦ କରିବେ, କିନ୍ତୁ ଯେତେବେଳେ ସିଏ ଭାବିଲେ, ତାଙ୍କୁ ବି କୁହାଯାଉଛି ଯେ ଆପଣ ଅନଶନ ଭାଙ୍ଗି ଦିଅନ୍ତୁ, ଆପଣ ମାନେ ଧାରଣା ଦିଅନ୍ତୁ ନ ଇଏ କରିକି, କିନ୍ତୁ ସିଏ କହୁଛନ୍ତି ନାଇଁ, ମୁଁ ଶାନ୍ତିପୂର୍ଣ୍ଣ ଭାବରେ ମୁଁ ମୋର ଅନଶନ। କାଳେ ସରକାରଙ୍କର ଯଦି ଗୋଟେ ଭଉଣୀ, ଗୋଟେ ମା ଯଦି ଭୋକିଲା ରହିଲା, ଯଦି ସରକାରଙ୍କର ମାନେ ଟିକେ ଆନ୍ତରିକତା ରହିବ କାଳେ, ସେଥିପାଇଁ ସେ ଆଜିକି 9 ଦିନ ହେଇଗଲାଣି ଆଜ୍ଞା, ଦିନ ରାତି ଭୋକରେ ଉପାସରେ ରହି ଏଠି ପଡ଼ି ରହିଛନ୍ତି ରାଜରାସ୍ତା କଡ଼ରେ। ଆପଣ ଭାବନ୍ତୁ, କିଏ ବି ଯଦି ଧ୍ୟାନ ଦିଅନ୍ତେ, ଯଦି ଯଥାଶୀଘ୍ର ଆସି ଟିକେ ପହଞ୍ଚନ୍ତେ, ସିଏ ଆପଣଙ୍କୁ କିଛି ମାଗୁନାହାନ୍ତି, ଗୋଟିଏ ଜିନିଷ ମାଗୁଛନ୍ତି, ଆପଣଙ୍କର ଆସନ୍ତୁ, ତାଙ୍କର ଯୋଉ ତାଙ୍କ ପ୍ରତି ଯୋଉ ଅନ୍ୟାୟ ହୋଇଛି, ଯୋଉ ବିଡ଼ିଓ ମହାଶୟ, ଯୋଉ ଆଇଆଇସି ମହାଶୟ ଯୋଉଭଳି ତାଙ୍କୁ ଅତ୍ୟାଚାର କରିଛନ୍ତି, ଯୋଉଭଳି ଭାବରେ ସେ ଦୁର୍ନୀତି କରୁଥିବାରୁ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ। ନଚେତ୍ ସିଏ ସେଇଭଳି ଭାବରେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ବାହାରିବେ। ସିଏ ସେଥିପାଇଁ ସେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ତେବେ ଚାମେଲି ଓଝାଙ୍କ ସମର୍ଥକଙ୍କ ମଧ୍ୟରୁ ତାଙ୍କ ଗାଁର ଜଣେ ମହିଳା ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଚାମେଲି ଓଝା ଏତେ ଦିନ ହେଲାଣି ଆସିକି ବସିଛନ୍ତି, ଆପଣ ତାଙ୍କ ଗାଁରୁ ମଧ୍ୟ ଆସିକି ତାଙ୍କ ସହିତ ସମର୍ଥନରେ ବସିଛନ୍ତି, କ'ଣ ଲାଗୁଛି ସରକାର ଦାବି ପୂରଣ କରିବେ ଏମିତି ଅନଶନ ବସିବା ଦ୍ୱାରା?
ଦେଖନ୍ତୁ, ସରକାର ତ ଏମିତିରେ କହିଲେ, କହିବାକୁ ଗଲେ ସରକାର ଆମର ଆଗରୁ ଯେଉଁ ସରକାର ଥିଲେ କି ଯିଏ ବି ଆଗରୁ ଥିଲେ, ସମସ୍ତେ ସମସ୍ତଙ୍କ ପାଖରୁ ଏ ସରକାର ହେଉଛି ଅଲଗା। ମାନେ କହିବାକୁ ଗଲେ କାହିଁକି ଏ ସରକାର ଯେଉଁଦିନଠୁ ଆମର ଓଡ଼ିଶାକୁ ଆସିଲେଣି, ବହୁତ କିଛି ଦୁର୍ନୀତି ହେଉଛି। ମାନେ ଦୁର୍ନୀତି ତ କହିଲେ ସରିବନି। ଆଜି ଜଣେ ଝିଅ ବିଚ୍ ରାସ୍ତାରେ ନ ଖାଇ ନ ପିଇ 9 ଦିନ ହେଲାଣି, ସିଏ ବର୍ତ୍ତମାନ ବହୁତ ଅସୁସ୍ଥରେ ଅଛନ୍ତି। ଆମକୁ ଦୁଃଖ ଲାଗୁଛି, କିନ୍ତୁ ମନେ କରନ୍ତୁ ସେ ସରକାରକୁ କେମିତି, ସେ ସରକାର ମାନେ ଆମ ଲୋକଙ୍କ ପାଇଁ ହିଁ ସେ ସରକାର, କିନ୍ତୁ ଧନ୍ୟ ସେ ସରକାରକୁ। ମାନେ ବହୁତ କିଛି କହିବା ପାଇଁ ହିଁ ବହୁତ କିଛି ଇଚ୍ଛା ହେଉଛି। ହଁ, କିନ୍ତୁ ଆମେ ମାନେ ପରିବର୍ତ୍ତନ, କିନ୍ତୁ ସେଇଟା ଆମେ ଭାବୁଛୁ ଏବେ ବହୁତ ବଡ଼ ଭୁଲ ଆମେ କରିଦେଇଛୁ, ବହୁତ ବଡ଼ ଭୁଲ। କିନ୍ତୁ ଯେହେତୁ ସେ ସରକାର ଆମ ପାଇଁ ଯୋଗ୍ୟ ନୁହଁ, ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲାଣି ସିଏ କମ୍ ସେ କମ୍ ସେ ଯେଉଁ ଝିଅ ଦାବି ପକ୍ଷରେ ଯେତିକି ଅଛନ୍ତି, କମ୍ ସେ କମ୍ ତାଙ୍କ ପାଖରେ ଆସିକି ଠିଆ ହେବା ଦରକାର। ସେ ଯେଉଁଠି ଯାହା ବିରୋଧରେ ବି ଲଢ଼େଇ କରୁଛନ୍ତି, ସେ ଆସିକି ଶୁଣନ୍ତୁ ସିଏ ତାଙ୍କ କଥା ଗୁଡ଼ାକ, କିନ୍ତୁ ସେତିକି ବି ନାହିଁ। 9 ଦିନ ହେଲା ଏପର୍ଯ୍ୟନ୍ତ ଭୋକ ବିକଳରେ ରହୁଛନ୍ତି। କ'ଣ ତାଙ୍କ ଜୀବନ ଚାଲିଗଲେ ସେ ସରକାର ଆସିକି ଖାଲି ଏମିତି ଠିଆ ହବ? ହଁ, କାହିଁକି ସେ ସରକାର କ'ଣ ଦେଖାଯାଉନି ନା ତା ଆଖିରେ କିଛି ଇଏ ହେଇଛି? ହଁ, ସିଏ ତାଙ୍କର ଦାବି ପୂରଣ କାହିଁ କରୁନି? ଏମିତି କ'ଣ କରିବା କଥା? କିନ୍ତୁ ମନେ ରଖନ୍ତୁ, ଆମେ ଏଇଟା ବହୁତ କିଛି ସହିଗଲୁ, ଭାବୁଛୁ ଏଇ ସରକାରକୁ ଆଉ ପୁନର୍ବାର ନିଷ୍ପତ୍ତି ଆମେ କରିବୁନି, ସ୍ୱୀକାର କରିବୁନି ଆଉ। ନା ନା, ବହୁତ ବହୁତ ନିର୍ଲଜ୍ଜ ସରକାର, ମାନେ ବହୁତ ବହୁତ ଅତିଶୟ ବହୁତ ମାନେ ପରିଶାନ ହେଇଗଲୁଣି ଆମେ ଏ ସରକାର ପଛରେ ଇଏ କରିକି। ବହୁତ କିଛି ଦୁର୍ନୀତି, ଏତେ ଦୁର୍ନୀତି କ'ଣ ପାଇଁ? କ'ଣ ତାକୁ ଆମେ ଗାଦିରେ ବସେଇଥିଲୁ ଏଇଗୁଡ଼ାକ ସବୁ କରିବା ପାଇଁ? ଲୋକଙ୍କ ଭଲ ପାଇଁ ବସେଇଥିଲୁ ଆମେ। ଆମେ ଭୋଟର ମାନେ ଚାହିଁଥିଲୁ ଯେ ତା ମିଳିଲାନି। ବହୁତ କିଛି ରଙ୍ଗ ବଦଳେଇଲା, ମାନେ ଯେକୌଣସି ପୂର୍ବରୁ ଯେଉଁ ସରକାର ଆମର କରିଥିଲେ, ଇଏ ବର୍ତ୍ତମାନ କ'ଣ ରଙ୍ଗ ବଦଳା ସରକାର ଆସିଲେ, ଆମେ ରଙ୍ଗ ବଦଳେଇଲେ। ତା ଭିତରେ ସେମାନେ ଯେଉଁ ଭଳିଆ ବ୍ୟବହାର, ଯେଉଁ ମାନେ କହିବାକୁ ଗଲେ ବହୁତ କିଛି ମହିଳାମାନଙ୍କର ବି ବହୁତ ଦୁର୍ନୀତି ହେଲା। ମାନେ ଏମାନେ କ'ଣ ରଙ୍ଗ ବଦଳେଇବା ସରକାର। ଆମେ ବହୁତ ବଡ଼ ଭୁଲ କରିଦେଇଛୁ ଏଇଭଳିଆ ସରକାରକୁ ଆଣିକି। ଚେଷ୍ଟା କରୁଛୁ ଆଗାମୀ ଦିନରେ ଏଇଭଳିଆ ସରକାର ଆଉ କରିବୁନି। ଦେଖନ୍ତୁ, ଆମେ ଯେହେତୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଆମକୁ ବସେଇଛୁ, ସବୁ ଜନଗଣନା ଯେତେ ସମସ୍ତେ ଅଛନ୍ତି ଆମର, ଆମେ ଭୋଟ ଦେବାରୁ ଆପଣ ବସିଛନ୍ତି ଗାଦିରେ। ତେଣୁକରି ବର୍ତ୍ତମାନ ବି ଆପଣ ଅଛନ୍ତି ବର୍ତ୍ତମାନ, କିନ୍ତୁ ରିକ୍ୱେଷ୍ଟ କରୁଛୁ ଯେ ଏଇ ଝିଅକୁ ନ୍ୟାୟ ଟିକେ ଦିଅନ୍ତୁ। ସେ ଯାହା ବି ଏତେ ଦିନ ହେଲାଣି ବସିଛନ୍ତି ଭୋକ ବିକଳରେ, ଆପଣଙ୍କର କ'ଣ ଦେଖାଯାଉନି? ଚାମେଲି ଆମର କେତେ କଷ୍ଟ ପାଉଛନ୍ତି, କେତେ ଦୁଃଖ ପାଉଛନ୍ତି, କେତେ ଭୋକ ବିକଳରେ କ'ଣ ଜୀବନ ପଳେଇଲେ ଆପଣ ଆସିବେ? ତେଣୁକରି ଆପଣଙ୍କୁ ସ୍ୱୀକାର, ଆମ ଆପଣଙ୍କୁ ଏତିକି ନେହୁରା ହେଉଛୁ, ରିକ୍ୱେଷ୍ଟ କରୁଛୁ, ଆପଣ ପ୍ଲିଜ୍ ଦୟା କରିକି ତାଙ୍କୁ ସାକ୍ଷାତ କରନ୍ତୁ, ତାଙ୍କର ନ୍ୟାୟ ଟିକେ ବୁଝନ୍ତୁ, ଏତିକି ଆମେ କହୁଛୁ ଆଜ୍ଞା।
ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କୁ ସମର୍ଥନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଲୋକ ଆସୁଛନ୍ତି ତାଙ୍କୁ ସମର୍ଥନ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ସରକାର ଏପର୍ଯ୍ୟନ୍ତ ତାଙ୍କ କଥା କେମିତି ଶୁଣିପାରୁନାହାନ୍ତି ତା ମଧ୍ୟ ଆମେ ଦ୍ୱନ୍ଦ୍ୱରେ ଅଛୁ। ଆମ ସହିତ ଜଣେ ମଉସା ଅଛନ୍ତି, ସେ ଦେବଗଡ଼ରୁ ଆସିଛନ୍ତି ଚାମେଲି ଓଝାଙ୍କୁ ସମର୍ଥନ କରିବା ପାଇଁ। ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ମଉସା, ସ୍ୱାଗତ କରୁଛି ଆପଣଙ୍କୁ କର୍ତ୍ତବ୍ୟ ନ୍ୟୁଜ୍କୁ। ଚାମେଲି ଓଝାଙ୍କୁ ଆପଣ ସମର୍ଥନ କରିବା ପାଇଁ ଦେବଗଡ଼ରୁ ଆସିଛନ୍ତି ଏତେ ଦୂରରୁ, କ'ଣ କହିବେ? ଚାମେଲି ଓଝା 9 ଦିନ ହେଲାଣି ଏଭଳି ଅବସ୍ଥାରେ ପଡ଼ିଛନ୍ତି ଏବଂ ଆଜି ଡାକ୍ତର ମଧ୍ୟ ତାଙ୍କୁ ଦେଖିକି ଯାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି, ମାନେ ଯେଉଁ ଅତି ଗୁରୁତ୍ୱ ରହିଛି ବୋଲି କହୁଛନ୍ତି। ଲୋ ମାନେ ଲୋ ବିପି ହେଇଗଲାଣି, ନ ଖାଇ ନ ପିଇ ତାଙ୍କର ଅବସ୍ଥା ପୁରା ଖରାପ ହେଇଗଲାଣି। କ'ଣ ପ୍ରତିକ୍ରିୟା ରଖିବେ? ସିଏ ବି ଆପଣଙ୍କ ଜଣେ ଝିଅ ଭଳି।
ଶୁଣନ୍ତୁ, ଇଏ ହେଲା 10-15 ହଜାର ଲୋକଙ୍କର ଜଣେ ଲୋକ ପ୍ରତିନିଧି। ଇଏ କିଛି ବଡ଼ ଡିମାଣ୍ଡ ଦାବି କରୁନି। ସିଏ ତାର ହକଦାର ପାଇବା ପାଇଁ ବିଡ଼ିଓଙ୍କ ନିକଟକୁ ଯାଇ ଯେଉଁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କରିବାକୁ ଚାହୁଁଥିଲା, ତାହାକୁ ବିଡ଼ିଓଙ୍କୁ ସେ ପରାମର୍ଶ ନେବା ପାଇଁ ଯାଇଥିଲା। ସେଠି ଯିବା ପରେ ସେ ବିଡ଼ିଓ ତାକୁ କାମ ଦେବା ତ ଦୂରର କଥା, କାହିଁକି ୟା ପୂର୍ବରୁ ତାକୁ 2-3 ଥର ସେ ଖେଳେଇଛି। ଏଇଥର ସିଏ କ'ଣ କରିଛି ନା ତାର ମୋବାଇଲ ରେକର୍ଡ଼ିଂ କରୁଛି ବିଡ଼ିଓକୁ, ଯେ ବିଡ଼ିଓ ଏଥର ମୋତେ କ'ଣ ତା ଉତ୍ତରଟା ମିଳିବ। କିନ୍ତୁ ସିଏ ଉତ୍ତର ତ କିଛି ପାଇଲାନି। କିଛି ସମୟ ପରେ ତାର ଯେଉଁ ଗୁଣ୍ଡା କେତେଟା ନାଲିଆ ଗୁଣ୍ଡା ଆସିକିରି ଚାମେଲିକି ଦୁର୍ବ୍ୟବହାର କଲେ ଏବଂ ଦୁର୍ବ୍ୟବହାର କରିବା ପରେ ତାଙ୍କର ଗୋଟେ ଲାଗିଲା ସେଟା କଳହ। ଇଏ ଗୋଟେ ବିଡ଼ିଓ ହେଇକିରି ବସି ଚାରିମୁଣ୍ଡିଆ ବିଡ଼ିଆକୁ କୁହାଯିବ, କାହିଁକି ଇଏ 3-4ଟା ଚାକିରି କରିଛି। ଇଏ ସେଠି ବସିଛି, ସେ ମନା କରୁନି ଯେ ଏଠି ତମେ ଭାଇ ଅନ୍ୟ ଲୋକ ଡିଷ୍ଟର୍ବ କରନି, ଏଇଟା ସରପଞ୍ଚମାନଙ୍କର କାମ, ମୁଇଁ ବୁଝିବି, ତମ ମୁଣ୍ଡ ଖେଳନି। ଏକଥା ନ କହି ଚାମେଲି ଓଝା ଯେତେବେଳେ ବ୍ଲକ ବାହାରକୁ ଯାଇଛି, ତାକୁ IIC କହୁଛି ଯେ ତମ ନାଁରେ କେସ୍ ଅଛି, ମୁଁ ତମକୁ ଥାନାକୁ ନେଇକି ଯିବି। ଚାମେଲି ଓଝା ସେଟା କହୁଛି, ମୋ ନାଁରେ କେସ୍ କିଏ କଲା, ମୁଁ କାହାର କ'ଣ କଲି ଯେ ମୋ ନାଁରେ କେସ୍ କଲା? ଯଦି କିଏ କେସ୍ କରିଛି ତା ରିପୋର୍ଟ ମୋତେ ଦେଖାଅ। ସେ IIC କହୁଛି ମୁଁ IIC, ମୁଁ IIC। ଆରେ ତୁ IIC ହ କି KIC ହ, ବିନା ରିପୋର୍ଟରେ କେମିତି ଜଣକୁ ନେବୁ? ଏଇଭଳିଆ ଯେଉଁ କୁସଂସ୍କାର କରାଯାଉଛି ଆଇନ ହିସାବରେ, ଜଣେ ପୋଲିସ ଯଦି କୁସଂସ୍କାର ବିଚାର କରିବ, କାହା ବଳରେ ବିଚାର କରୁଛି? ତେଣୁ ଏ ସରକାର ଜାଣିବା କଥା, ଏ ସରକାର ଜାଣିନେବା କଥା, ଏତେ ଗୁରୁତ୍ୱର କାମ ଯଦି ଗୋଟେ ମହିଳା ସରପଞ୍ଚ ଉପରେ ଚାଲୁଛି, ତାହେଲେ ସେଇ ଦୁର୍ନୀତିକ ଲୋକଙ୍କ ପାଇଁ ଏ ସରକାର କାହିଁକି ତୁରନ୍ତ ପଦକ୍ଷେପ ନେଉନି? ୟାର ଭିତର କୁମନ୍ତ୍ରଣା କ'ଣ ଅଛି ତାକୁ ବୁଝିବାକୁ ପଡ଼ିବ। ଏ ଅଦୃଶ୍ୟ ଶକ୍ତି କାହାର ଅଛି? ଦୀର୍ଘ ଦିନ ଆଜିକି 9 ଦିନ ହେଲାଣି ଭୋକ ଉପାସରେ ଗଡ଼େଇ ହେଇ ତା କଥା ବି ବର୍ତ୍ତମାନ ବାହାରୁନି। ଜଣେ ଲୋକପ୍ରତିନିଧି ସରପଞ୍ଚ, ତାକୁ ଡାକ୍ତର ଆସି କହୁଛି ଏ ସିରିୟସ୍ ହେଲାଣି। ଏ ସରକାରଙ୍କ ତରଫରୁ କାହାକୁ ଗୋଟେ ପଠେଇକିରି ତାଠୁ ଟିକେ ଡିଟେନସିଭ୍ ନେବା ପାଇଁ ବି ପଛେଇ ଯାଉଛନ୍ତି। ଧିକ୍ ଯାଉ ଏ ସରକାର। ଏ ସରକାରକୁ କେହି ଚାହୁଁନାହାନ୍ତି ଭାଇ। ଆମେ କ'ଣ ଚାହିଁବୁ? ଆମେ ତ ତା ଦୁଃଖ ଦେଖି ଦେବଗଡ଼ରୁ ଆସିଛୁ, ବହୁତ ବାଟରୁ ଆସିଛୁ। ମୋତେ ଯିଏ ପଚାରୁଛି ମୁଁ ଏ କଥାଟା କହୁଛି। ନ୍ୟାୟ ପାଇଁ ସେ ନ୍ୟାୟ ପାଇଁ ଚେଷ୍ଟା କରୁଛି। ତା ପ୍ରତି ଯେଉଁ ଅନ୍ୟାୟ ବ୍ୟବହାର କରାଯାଇଛି, ଯେଉଁ ପୋଲିସ ତାକୁ ବିନା ନିର୍ଦ୍ଦୋଷରେ ଜେଲ ପୁରେଇଛି, ତାକୁ ସସ୍ପେଣ୍ଡ କରିବା ଦରକାର କି ନାହିଁ? ଏ ସରକାର ବିଚାର କରନ୍ତୁ। କ'ଣ କହିବେ ଭାଇ ଆଉ?
ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଗୋଟିଏ ପଦରେ ମୋତେ କହିବେ, ଚାମେଲି ଓଝାଙ୍କ ସହିତ ଯୋଉ ସମର୍ଥନ ରହିଛି ଆପଣମାନଙ୍କର, ଚାମେଲି ଓଝାଙ୍କୁ ନ୍ୟାୟ ମିଳିବ ତ?
ଅଳ୍ପ ନ୍ୟାୟ ମିଳିବ, କାହିଁକି ନା ନ୍ୟାୟ କୁଆଡ଼େ ଘୁଚିନି। ସତ୍ୟତାର ଧର୍ମ, ସତ୍ୟର ଧର୍ମ ଅଛି ଏ ଦୁନିଆରେ। ଯେତେବେଳେ ଇଏ ହେଉଛି ରାମ ରାଜ୍ୟ, ମହାତ୍ମା ଗାନ୍ଧୀଙ୍କର ଦେଶ, ଜଗନ୍ନାଥଙ୍କ ମାଟି, ଏଟା ଅସତ୍ୟ ଯିଏ କରିବ ସେ ଧ୍ୱଂସ ହେଇଯିବ। ତେଣୁ ଏଟା ମୁଁ ଲାଷ୍ଟ କଥା କହୁଛି, ୱାର୍ଣ୍ଣିଂ ଦେଉଛି, ଯଦି ଏ ସରକାର ୟାର ପଦକ୍ଷେପ ନ ନେବ, କେମିତି ଏ ଓଡ଼ିଶାରେ ନିଆଁ ଜଳିବ ଏ ସରକାର ବୁଝିବ।
ମ୍ୟାଡ଼ାମ, ଚାମେଲି ଓଝାଙ୍କ ସମର୍ଥନରେ ଅନେକ ଲୋକ ଆସୁଛନ୍ତି, ଆପଣ ମଧ୍ୟ ଆଜି ସମର୍ଥନରେ ଆସୁଛନ୍ତି। ମ୍ୟାଡ଼ାମ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଭଳି ଭାବରେ ଗୁରୁତର ହେବାକୁ ଯାଉଛି ଏବଂ ଡକ୍ଟର ମଧ୍ୟ ଆସିକି ଏବେ କହିଲେ ଯେ ତାଙ୍କର ବିପି ପୁରା ଲୋ ହେଇଗଲାଣି, ନ ଖାଇ ନ ପିଇକି ତାଙ୍କ ମାନେ ୱେଟ୍ ମଧ୍ୟ କମିଛି। ତେବେ କ'ଣ ଆପଣ କହିବାକୁ ଚାହିଁବେ? ସରକାର ଆପଣମାନେ ଆସିପାରୁଛନ୍ତି, ଆମେ ଆସିପାରୁଛୁ, ଅନେକ ଲୋକ କୋଣ ଅନୁକୋଣରୁ ଆସିପାରୁଛନ୍ତି ତାଙ୍କର ସମର୍ଥନ ପାଇଁ, କିନ୍ତୁ ସରକାର ଟିକେ ତାଙ୍କ ଉପରେ ଧ୍ୟାନ ଦେଉନାହାନ୍ତି କି ତାଙ୍କ ଦାବି ପୂରଣ କରିବାକୁ ଚେଷ୍ଟା କରୁନାହାନ୍ତି?
ଆଜ୍ଞା, ଠିକ କଥା କହିଛନ୍ତି ଆପଣ। ଆମେ ଆସିଛୁ ଆଜି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ପ୍ରତିନିଧି ଦଳ, ମୁଁ ରାଜ୍ୟ ସଭାପତି ସ୍ୱୟଂ ପ୍ରଭା ନାୟକ। ଆମେ ବି ଆଜି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏଇ ମର୍ମରେ ଦାବିପତ୍ର ଦେବା ପାଇଁ, ଏଇ ଇସ୍ୟୁରେ ଦାବିପତ୍ର ଦେବୁ ବୋଲି ଆମେ ପରମିସନ୍ ନେଇଛୁ। ଏବଂ କଥାଟା ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସରକାର ଚାହିଁଲେ ଏଟା ତାଙ୍କ ପାଇଁ କିଛି ନୁହେଁ, କିନ୍ତୁ ସରକାର ଲୋକଙ୍କୁ ନ୍ୟାୟ ଦେବାକୁ ଚାହାନ୍ତିନି। ଇଏ ସରକାର ଲୋକଙ୍କର ସରକାର ନୁହେଁ। ଇଏ ସରକାର ମାନେ ହେଉଛନ୍ତି ଅପରାଧୀମାନଙ୍କର ରକ୍ଷା କବଚ। ଇଏ ରାଜ୍ୟରେ, ଇଏ ଦେଶରେ ବର୍ତ୍ତମାନ କେବଳ ଅପରାଧୀମାନେ ହିଁ ସୁରକ୍ଷିତ। ଅନ୍ୟ କୌଣସି ଭଲ ଲୋକ, ସତ୍ ଲୋକ, ସେ ଯେତେ ନାମୀ ଦାମୀ ଲୋକ ବି ହଉ, ସିଏ ଏଠି ସୁରକ୍ଷିତ ନୁହେଁ। ଆପଣମାନେ ଦେଖିଲେ ନାହିଁ କି କୁସ୍ତିବିଦ ଖେଳାଳିମାନେ କି ନ୍ୟାୟ ପାଇଲେ ଏ ସରକାରରେ? ଇଏ ତାଙ୍କ ସଂଗଠନର ଝିଅ ସୌମ୍ୟାଶ୍ରୀ ଝିଅଟି ତ ତାଙ୍କରି ସଂଗଠନର, ଏବିଭିପିର ଛାତ୍ର ସଂଗଠନର ସେ କର୍ମୀ ଥିଲା। ତାଙ୍କରି ସଂଗଠନର କର୍ମକର୍ତ୍ତା ମାନେ ତାକୁ ଉସ୍କେଇକି ଜାଳିଦେଲେ। ଏଇ ତ ସେ ଦଳର ନୀତି। ଇଏ ବିଜେପି ଦଳ ଯିଏ ବର୍ତ୍ତମାନ କ୍ଷମତାରେ ବସିଛନ୍ତି, ଯିଏ ଦାରା ସିଂଙ୍କୁ ବର୍ତ୍ତମାନ ମାନେ ମୁକ୍ତ କରୁଛନ୍ତି, ହତ୍ୟାକାରୀ ଦାରା ସିଂର ସହଯୋଗୀ ଏଇ ମୋହନ ମାଝୀ ବର୍ତ୍ତମାନ ରାଜ୍ୟ କ୍ଷମତାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ସାଙ୍ଘାତିକ ସତ୍ୟ କଥା କହିଲି, ସାଙ୍ଘାତିକ କ'ଣ ସତ୍ୟ କଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଇ ସମୟର ମୁଖ୍ୟ ମାନେ ସହଯୋଗୀ, ଅନ୍ୟତମ ସହଯୋଗୀ ସିଏ ଥିଲେ। ସିଏ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ। ସମ୍ପୃକ୍ତ କ'ଣ ଯଦି ଆଇନଗତ ଭାବରେ ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ମୋ ଉପରେ ନେବାର ଅଛି, ନିଅନ୍ତୁ। ତେଣୁ ଏଇ ହଉଛି ଦେଶର ଅବସ୍ଥା। ଏଇମାନେ ଆଜି ଶାସନ ଗାଦିରେ ବସିଛନ୍ତି, ତାହେଲେ ଏଠୁ ଆମେ ନ୍ୟାୟ କ'ଣ ପାଇବା? ସାଧାରଣ ମଣିଷ ନ୍ୟାୟ କ'ଣ ପାଇବ? ଏଇ ଚାମେଲି ଓଝା ଯଦି ତାଙ୍କର ପ୍ରଦର୍ଶିତ ପଥରେ ସେମାନଙ୍କର ରାଜନୀତି ଯୋଉଟା ଅପରାଧ କରିଥାନ୍ତା, ଅନ୍ୟାୟ କରିଥାନ୍ତା, କ'ଣ କହିବି ସେ ଭାଷା ଗୁଡ଼ା କହିପାରୁନାହିଁ, ତାହେଲେ ସିଏ ଆଜି ମାନେ ଏମଏଲଏ କାହିଁକି, ଆହୁରି ଉଚ୍ଚ ପଦର ମାନେ ଟିକେଟ ପାଇଥାନ୍ତା ବା ପଦପଦବୀ ପାଇଥାନ୍ତା। ତେଣୁ ଇଏ ଶାସନ କଳ, ଇଏ ବ୍ୟବସ୍ଥା ହଉଛି ଏଇଆ। ଅନ୍ୟ ଯୋଉ ସରକାର ମାନେ ଅତୀତରେ ଥିଲେ, ନୀତିଗତ ଭାବରେ କେହି ଫରକ ନୁହେଁ। ନୀତିଗତ ଭାବରେ ସେ କଂଗ୍ରେସ, ବିଜେଡି, ବିଜେପି ସବୁ ଏକ। କିନ୍ତୁ ବିଜେପି ଶାସନର ଅମଳରେ ଯୋଉ ସବୁ ଚାଲିଛି, ଏଟା ଅତୀତର ସବୁ ସରକାରକୁ ଟପି ଯାଇଛି। ଇଏ ସମସ୍ତେ ପୁଞ୍ଜିପତି ମାଲିକ ଶ୍ରେଣୀର ସେବାଦାସ ଦଳ। ପୁଞ୍ଜିପତି ମାଲିକ ଶ୍ରେଣୀର ସେବା କରିବା ପାଇଁ, ଇଏ ଶୋଷଣମୂଳକ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଅପରାଧୀମାନେ ସେମାନଙ୍କର ଅସ୍ତ୍ର। କିନ୍ତୁ ଇଏ ସମସ୍ତ ସରକାରକୁ, ଅତୀତର ସବୁ ସରକାରଙ୍କର କାର୍ଯ୍ୟକଳାପକୁ ବିଜେପିର କାର୍ଯ୍ୟକଳାପ ମାନେ ଟପି ଯାଇଛି, ବହୁ ଗୁଣ ବଳି ଯାଇଛି। ଘରେ ବାହାରେ କୋଉଠି ଆଉ ମହିଳା ମାନେ ବେଟି ବଞ୍ଚାଅ ବେଟି ପଢ଼ାଅ ସ୍ଲୋଗାନ ଦଉଛନ୍ତି, କ'ଣ ନାରୀକୁ ଦେବୀ କହୁଛନ୍ତି, କିନ୍ତୁ ବାସ୍ତବରେ ଏମାନଙ୍କ ଆଖିରେ ନାରୀ କ'ଣ ଏଇ ଘଟଣାରୁ ଆପଣ ଜାଣନ୍ତୁ। ଜଣେ ୟଙ୍ଗ ଝିଅ, ନିର୍ବାଚିତ ଜନପ୍ରତିନିଧି, ରାଜରାସ୍ତାରେ ଖରା ବର୍ଷାରେ ଖୋଲା ଆକାଶ ତଳେ ସେ ପଡ଼ି ରହିଛି। ଏଠି ମାନେ କ'ଣ ପ୍ରାକୃତିକ ମାନେ ଝାଡ଼ା ପରିସ୍ରା ଯିବା ପାଇଁ ବି ଗୋଟେ ଖୋଲା ଜାଗାରେ କି ଅବସ୍ଥା, ସେ ଚାଲି ଯାଇକି ବର୍ତ୍ତମାନ ଆଉ ସେ ଉଠି ପାରୁନି, ଚାଲି ପାରୁନି। ସାମାନ୍ୟ ଦରଦ ଅଛି, ସାମାନ୍ୟ ଦରଦ ଅଛି ଏ ସରକାରଙ୍କର। ତେଣୁ ଆମେ ଦାବି କରୁଛୁ ଅବିଳମ୍ବେ ସରକାର ତାଙ୍କର ଦାବି ଗ୍ରହଣ କରନ୍ତୁ, ନ୍ୟାୟ ଦିଅନ୍ତୁ। ତା ନହେଲେ ଯଦି କୌଣସି ଅଘଟଣ ଘଟିଯାଏ, ତାହେଲେ ରାଜ୍ୟବାସୀ କେବେ ସରକାରକୁ କ୍ଷମା ଦେବେ ନାହିଁ। ଯେକୌଣସି ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ, ରାଜ୍ୟ ସରକାର ହିଁ ଦାୟୀ ରହିବେ, ରାଜ୍ୟବାସୀ କେବେ କ୍ଷମା ଦେବେ ନାହିଁ।
ଆମେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ଯେଉଁଦିନ ଚାମେଲି ଓଝାକୁ ଆରେଷ୍ଟ ହେଇଛି, ଆମେ ସେଇଠି ଯାଇକି କେନ୍ଦ୍ରାପଡ଼ାରେ ପହଞ୍ଚୁ, ଏସ୍ପି ଅଫିସରେ ଦାବିପତ୍ର ଦେଇଛୁ ଏବଂ ଜେଲରୁ ମୁକୁଳେଇକି ତାକୁ ମେଡ଼ିକାଲରେ ମଧ୍ୟ ଆଡ଼ମିସନ୍ କରେଇଛୁ। ଆଜି ମଧ୍ୟ ଝିଅଟି ମାସେ ଧରିକି, ମାସେ 7 ଦିନ 10 ଦିନ ଧରିକି ହେଲାଣି, ତାର ନ୍ୟାୟ ପାଇନି। ତାର ଯେଉଁ ନ୍ୟାୟସଙ୍ଗତ ଦାବି, ବିଡ଼ିଓଙ୍କ ଉପରେ, ଏସ୍ପି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ ଏବଂ ତାର ଯେଉଁ ନ୍ୟାୟସଙ୍ଗତ ଦାବି, ସାଧାରଣ ଲୋକଙ୍କ ସମସ୍ୟା ନେଇକି ଲଢ଼ିଥିଲା, ତାକୁ ମଧ୍ୟ କର୍ଣ୍ଣପାତ କରାଯାଉ। ଏଇ ଦାବି ନେଇକି ସେ ଯେଉଁ ଆମର ଅନଶନରେ ବସି, ଆମେ ମଧ୍ୟ ଏଟାକୁ ସମର୍ଥନ ଏଠିକି ଜଣେଇକି ଆସିଛୁ। ଏଠି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ। ତାକୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ଯଦି ସରକାର ତାକୁ ନ ମାନନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପ୍ରତିରୋଧ ଆନ୍ଦୋଳନଟା, ପ୍ରତିବାଦ ଆନ୍ଦୋଳନଟା ପ୍ରତିରୋଧ ଆନ୍ଦୋଳନକୁ ରୂପ ନେବ। ଏଇଟା ଆମେ ରଖୁଛୁ। ଯଦି ଆଗାମୀ ଦିନରେ ସରକାର ନ କିଛି ଗୋଟେ ହେଇଯାଏ ସେ ଝିଅର, ବର୍ତ୍ତମାନ ତାର କଣ୍ଡିସନ ଖରାପ, ଦେହ ଅସୁସ୍ଥ ହୋଇସାରିଲାଣି, ତାର ୱେଟ୍ କମୁଛି ଏବଂ ବିପି ମଧ୍ୟ ଲୋ ଅଛି। ଯଦି କୌଣସି କିଛି ଅପଘଟଣ ଘଟେ, ଅଘଟଣ ଘଟେ, ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଯଦି ସରକାର ଏଟା କର୍ଣ୍ଣପାତ ନ କରନ୍ତି, ସାଧାରଣ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଏହାର ଦୃଢ଼ ପ୍ରତିବାଦ ଜଣାଇବେ। ଏତିକି ମୋର ବକ୍ତବ୍ୟ ରଖୁଛୁ।
ମ୍ୟାମ୍, ଚାମେଲି ଓଝାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ, ଚେକଅପ୍ ମଧ୍ୟ କଲେ, କେମିତି ରହିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ତ ତାଙ୍କର କଣ୍ଡିସନ ଟିକେ ୱିକ୍ ଅଛି। ସେ ବି ଜାଣିପାରୁଛନ୍ତି, ଏବେ ବଡି ପେନ୍ସ ଗୁଡ଼ା ଆରମ୍ଭ ହେଇଛି ତାଙ୍କର, ମାନେ ସେଇଟା କାଲିଠୁ। ତାଙ୍କର ବ୍ଲଡ୍ ପ୍ରେସର ବି ଟିକେ ଲୋଅର ରେଞ୍ଜରେ ରହୁଛି, କନସିଷ୍ଟେଣ୍ଟଲି 3-4 ଡେଜ୍ରୁ ଲୋଅର ରେଞ୍ଜରେ ରହୁଛି। ଏବେ ତାଙ୍କର ମାନେ ସେ ନିଜେ ଜାଣିପାରୁଛନ୍ତି ଏବେ କି ଦେହ ଟିକେ ଭଲ ରହୁନି। ସେ ମେଣ୍ଟାଲି ପ୍ରିପେୟାର ହେଇକି ଆସିଥିଲେ, କିନ୍ତୁ ବଡିଟା ଯେତିକି ଦିନ ଯେତିକି ଦେରି ସାଥ ଦବ ସେଇଟା। ଆଉ ଏବେ ତ ମୁଁ କ'ଣ କହିବି? ମୁଁ ଚାହୁଁଛି ତାଙ୍କ ପାଇଁ ସେ ଜଲ୍ଦି ଭଲ ହଉ କି ସେ ଆଉ କିଛି କରିପାରିବେ ଆମ ପାଇଁ। ସେ ତ ଆମ ପାଇଁ ବସିଛନ୍ତି ଏଇଠି, ତ ତାଙ୍କର ହେଲ୍ଥ ଭଲ ରହିଲେ ସେ ଲୋକଙ୍କ ପାଇଁ କିଛି କରିପାରିବେ। ମୋର ସଜେସନରେ ତାଙ୍କୁ ହସ୍ପିଟାଲକୁ ଆସିକି ବାକି ସବୁ ଟେଷ୍ଟ କରାଇବା କଥା। ସେ ଆମକୁ ଜଣାପଡ଼ିବ ତାଙ୍କର କମ୍ପ୍ଲିଟ୍ ଟୋଟାଲି କେମିତି ରହୁଛି ତାଙ୍କର ଫିଜିକାଲ ହେଲ୍ଥ। ସେ କହୁଛନ୍ତି କି ତାଙ୍କର ୱେଟ୍ ବି କମିଯାଇଛି, ସେଇଟା ବି ଏଇଠି ଚେକ୍ କରିହେବନି, ଏଇଠି ତ ଆମର ପ୍ରୋଭିଜନ୍ସ ନାହିଁ କିଛି। ଆଉ ସେଇଠି 24/7 ଡକ୍ଟର ସୁପରଭିଜନ ଅଣ୍ଡରରେ ରହିଲେ ଭଲ। ତ ମୁଁ ସେତିକି କହିବି, କାହିଁକି ଥରେ ଷ୍ଟାର୍ଟ ହେଇଗଲେ ଏଇଟା ବଢ଼ି ବଢ଼ିଯିବ। ତାଙ୍କର ସ୍ୱାସ୍ଥ୍ୟଟା ଥରେ ହଜିଗଲେ ସେ ଆଉ ସେଇଟା ସେ ବାପସ ପାଇବେନି। ତ ମୁଁ ଚାହୁଁନି କି ଏତେ କ୍ରିଟିକାଲ କଣ୍ଡିସନକୁ ସେ ଯାଉ। ସେଇଟା ମାନେ
जिंदगी है। पुलिस विभाग का इस तरह से अत्याचार का शिकार हुई एक पीड़िता लड़की जो कि सरपंच है, तो इसमें आम महिला का हालत क्या है, आप समझ सकते हैं। हम उनको लाइव दिखा रहे हैं से, मास्टर कैंटीन स्क्वायर से।
ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି। ଇଏ ଯାହା ରହିଛି ସିଧାସଳଖ ଚାମେଲି ଓଝାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି ଏବଂ ଚାମେଲି ଓଝା ଯଦି କହିବା ଜୁସ୍ ପିଇ ନିଜର ମଧ୍ୟ ଯେଉଁ ଆମରଣ ଅନଶନ ଥିଲା ତାକୁ ମଧ୍ୟ ଭାଙ୍ଗିଛନ୍ତି।
चामेली ओझा जिंदाबाद! चामेली ओझा आगे बढ़ो, हम तुम्हारा साथ है। साथ है, साथ है। ओझा आगे बढ़ो, हम तुम्हारा साथ है। साथ है, साथ है। चामेली ओझा जिंदाबाद! जिंदाबाद, जिंदाबाद। चामेली ओझा जिंदाबाद!
जिंदाबाद, जिंदाबाद। इनकलाब जिंदाबाद! इनकलाब जिंदाबाद! इनकलाब जिंदाबाद! इनकलाब जिंदाबाद! इनकलाब जिंदाबाद!
ଯେଉଭଳି ଭାବରେ ଚାମେଲି ଓଝାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅବସ୍ଥାରେ ଥିଲା, ଡାକ୍ତରଙ୍କ ପରାମର୍ଶ କ୍ରମେ ବର୍ତ୍ତମାନ ଚାମେଲି ଓଝାଙ୍କୁ ହସ୍ପିଟାଲକୁ ନିଆଯାଉଛି। ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି। ସହଯୋଗୀ ଗୋପୀନାଥକୁ କହିବି ଦୃଶ୍ୟ ଦେଖେଇବେ ଯେ ଇଏ ହେଉଛି ସେଇ ଆମ୍ବୁଲାନ୍ସ। ସେଇ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଚାମେଲି ଓଝାଙ୍କୁ ନିଆଯାଉଛି ଏବଂ ଚାମେଲି ଓଝା ବର୍ତ୍ତମାନ ଏ ଆମ୍ବୁଲାନ୍ସ ଭିତରେ ଭର୍ତ୍ତି ହୋଇସାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁକି ତାଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ୍ କରାଯାଉଛି। ଏବଂ ସକାଳେ ଆମକୁ ମଧ୍ୟ ଡାକ୍ତର ପ୍ରତିକ୍ରିୟା ଦେଇଥିଲେ ଯେ ଚାମେଲି ଓଝାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଭଳି ଭାବରେ ରହିଛି, ତେଣୁ ତାଙ୍କୁ ନିହାତି ଭାବରେ ହସ୍ପିଟାଲାଇଜ୍ ହେବା ଦରକାର, ତେଣୁ ସେଇଥିପାଇଁ ହସ୍ପିଟାଲାଇଜ୍ କରାଯାଇଛି। ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ, ଚାମେଲି ଓଝାଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଦୃଶ୍ୟ। ଚାମେଲି ଓଝା 9 ଦିନ କାଳ ଅନଶନରେ ବସିବା ପରେ ଶେଷରେ ଆଜି ତାଙ୍କୁ ପୋଲିସ ଉଠେଇ ନେଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ପଦକ୍ଷେପ ନେଇଛି ଏବଂ ଚାମେଲି ଓଝାଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି। ତେବେ ଚାମେଲି ଓଝାଙ୍କର ଦାବି ବର୍ତ୍ତମାନ ଯେଉଁ ପୂରଣ ହେବାର ଆଶା ଥିଲା, ସେ ବର୍ତ୍ତମାନ ଅଧାରେ ରହିଛି ବୋଲି କୁହାଯାଉଛି। ତେବେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ୍ କରାଯାଇଛି ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମେଡ଼ିକାଲକୁ ନିଆଯାଇଛି। ଏବଂ ଯାହା ରହିଛି ଆମ ପାଖରେ ସୂଚନା, ଯାହା ଡାକ୍ତର ମଧ୍ୟ ସକାଳେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ବ୍ଲଡ଼ ପ୍ରେସର ଲୋ ରହିଥିଲା ଏବଂ ସୁଗାର ଲେବୁଲ ଧୀରେ ଧୀରେ କମିବାକୁ ଲାଗୁଥିଲା ଏବଂ ଯେଉଁଭଳି ଭାବରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଉଥିଲା, ତେଣୁ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିଲା। ତେଣୁ ସେଇ ଜିନିଷକୁ ଧ୍ୟାନ ଦେଇ ବର୍ତ୍ତମାନ ଚାମେଲି ଓଝାଙ୍କୁ ଚିକିତ୍ସା ପାଇଁକି ହସ୍ପିଟାଲକୁ ନିଆଯାଇଛି। ତେବେ ଚାମେଲି ଓଝା ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ହେବା ପରେ ପରବର୍ତ୍ତୀ ପଦକ୍ଷେପ ଯାହା ଚାମେଲି ଓଝା ନେବେ, ତାହା ଆପଣମାନେ ଜାଣିପାରିବେ ଏବଂ ଯାହା ସୂଚନା ମିଳିବ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବୁ। ତେବେ ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।